ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ଆଜି ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବା ମାତ୍ରେ ମହାନଦୀ ପାଣି ବନ୍ଦକୁ ନେଇକରି ଛତିଶଗଡ଼ ସରକାର ବିରୋଧରେ ପ୍ରଶ୍ନକାଳରେ ଶାସକ ଦଳ ଗୃହକୁ ଏକ ପ୍ରକାର ଅଚଳ କରିଛନ୍ତି। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଶାସକ ଦଳ ବିଧାୟକ ସମୀର ଦାସ କେନ୍ଦ୍ର ସରକାରଙ୍କ ବିରୋଧରେ ଯେଉଁଭଳି ପ୍ରକାରର ଛତିଶଗଡ଼ ମହାନଦୀକୁ ନେଇ ସମର୍ଥନ କରୁଛନ୍ତି, ତାକୁ ନେଇକରି ଗୃହରେ ନାରାବାଜି ଆରମ୍ଭ କରିଥିଲେ ଏବଂ ଏହାକୁ ନେଇକରି ବର୍ତ୍ତମାନ ଗୃହରେ ହଟ୍ଟଗୋଳ ହେଇଥିଲା। ଫଳରେ ପ୍ରଶ୍ନକାଳ 10ଟା 33ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଏବଂ ଗୃହ ମୁଲତବୀ ହେବା ପରେ ଶାସକ ଦଳର ବିଧାୟକମାନେ ଆସି ବିଧାନସଭା ପରିସରରେ ଥିବା ଏହି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ଦେଉଛନ୍ତି ନାରାବାଜି। ଆସନ୍ତୁ ସିଧାସଳଖ କଥା ହେବା, ଶାସକ ଦଳର ସଦସ୍ୟ ଅଛନ୍ତି ପ୍ରଶାନ୍ତ ଜଗଦେବ, ସିଧାସଳଖ କଥା ହେବା। କ'ଣ କହିବେ, ଯେଉଁଭଳି ପ୍ରକାର ଆଜି ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହେବା ମାତ୍ରେ ଆପଣ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେଇଛନ୍ତି?
କେନ୍ଦ୍ର ସରକାର ଯେଉଁଭଳି ଭାବରେ ଟାଳଟୁଳ ନୀତି ନେଇଛନ୍ତି ଓଡ଼ିଶା ପ୍ରତି, ଓଡ଼ିଶାର ମହାନଦୀ ହେଲା ଜୀବନ ରେଖା ଏବଂ ସେ ଓଡ଼ିଶା ସାଧାରଣ ଜନସାଧାରଣ ଚାଷୀ ସମସ୍ତେ ନିର୍ଭର କରନ୍ତି। କିନ୍ତୁ ଟ୍ରିବ୍ୟୁନାଲ ଗଠନ କରିବା କଥା କହିଲେ ଏଇ ଯେଉଁ ଦୋମୁହାଁ ନୀତି କେନ୍ଦ୍ର ସରକାର କରିଛନ୍ତି, ସେଇଟା ନିହାତି ଭାବରେ ଆକୁ ଓଡ଼ିଶାର ଜନସାଧାରଣ ସହ୍ୟ କରୁନାହାନ୍ତି। ଏବଂ ଛତିଶଗଡ଼ ପ୍ରତି ଯେଉଁ ପ୍ରୀତି ତାଙ୍କର ନିର୍ବାଚନ ଅଛି, ତାଙ୍କ ପ୍ରତି ଯେଉଁ ପ୍ରୀତି ହେଉଛନ୍ତି, ସେଥିପାଇଁ ଆମେ ଆଜି ପ୍ରତିବାଦ କରୁଛୁ।
ଛତିଶଗଡ଼ ପ୍ରତି ଯେଉଁଭଳି ପ୍ରକାରର ପ୍ରୀତି ନିର୍ବାଚନ ଥିବାରୁ ତାକୁ ନେଇକରି ବିରୋଧ କରୁଛି ଶାସକ ଦଳ। ସିଧାସଳଖ ସରକାରୀ ଦଳ ମୁଖ୍ୟ ସଚେତକ ଅଛନ୍ତି ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ। ଯେଉଁଭଳି ପ୍ରକାରର ଆଶା କରାଯାଉଥିଲା ଯେ ଶାସକ ଦଳ ଆଜି ଏକ ପ୍ରକାର ଗୃହକୁ ଅଚଳ କରିଛି, କ'ଣ କହିବେ? ଯେଉଁଭଳି ପ୍ରକାର ବିରୋଧୀ ବିଜେପି ମଧ୍ୟ ରହିଛି, ଏହାକୁ ଗୋଟେ ରାଜନୈତିକ ମହାନଦୀକୁ ନେଇ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରିବା ନେଇ ଘୋଷଣା କରିସାରିବା ପରେ ଏବଂ ଯେଉଁଭଳି ପ୍ରକାରର ରାଜନୀତି କରୁଛି କେବଳ ବିଜେଡି।
ଓଡ଼ିଶା ବିରୁଦ୍ଧରେ ଏକ ଚକ୍ରାନ୍ତ ହେଉଛି। ଏ ଗୃହରେ ଆଲୋଚନା ଆମେ ପୂର୍ବରୁ କରିଥିଲୁ, ସର୍ବସମ୍ମତ ପ୍ରସ୍ତାବ ହେଇଥିଲା ଯେ ମହାନଦୀର ଜଳପ୍ରବାହକୁ ରକ୍ଷା କରିବାକୁ ହେଲେ ଛତିଶଗଡ଼ର ପ୍ରକଳ୍ପ ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦିଅନ୍ତୁ ଏବଂ ଟ୍ରାଇବୁନାଲ ଗଠନ କରି ଆଲୋଚନା କରନ୍ତୁ। କିନ୍ତୁ ଟ୍ରାଇବୁନାଲ ଗଠନରେ ବିଳମ୍ବ ହେଲା। ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଲା ପରେ ଟ୍ରାଇବୁନାଲ ଗଠନ କରିବା ପାଇଁ କହିଲେ, କିନ୍ତୁ ପୁଣି ଆଲୋଚନା ପାଇଁ ଡାକୁଛନ୍ତି। ଇଏ ଗୋଟିଏ ଜାଣି ଶୁଣିକିରି ଛତିଶଗଡ଼ ସରକାରକୁ ସମୟ ଦିଆଯାଉଛି ନିର୍ମାଣ କାର୍ଯ୍ୟ ସାରିବେ, ତେଣୁ ଆର ପ୍ରାସଙ୍ଗିକତା ରହିବନି, ଯାହାକୁ ଆମେ ପ୍ରତିବାଦ କରିଛୁ ଗୃହରେ, ବାହାରେ, ସବୁଆଡ଼େ ଓଡ଼ିଶାର ପ୍ରତିବାଦର ସ୍ୱର ଉଠେଇବ କେନ୍ଦ୍ର ସରକାରଙ୍କ ଏଭଳି ଭାବରେ ଓଡ଼ିଶା ବିରୋଧୀ ନୀତି ବିରୋଧରେ।
କେବଳ ବିଜେପି ଦାବି କରୁଛି ଯେ ଗୋଟିଏ ପଟେ ମଧ୍ୟ କେନ୍ଦ୍ର ଯେଉଁଭଳି ଗୃହ କମିଟି ଗଠନ ହେଇଥିଲା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ, ଗୋଟିଏ ବି ବୈଠକ ଏପର୍ଯ୍ୟନ୍ତ ହେଲା ନାହିଁ। ଇଏ କେବଳ ରାଜନୈତିକ ପ୍ରସଙ୍ଗ କରି କେବଳ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।
ଯେଉଁମାନେ ଭାବୁଛନ୍ତି ରାଜନୈତିକ ପ୍ରସଙ୍ଗ, ନିଶ୍ଚିତ ଭାବରେ ରାଜନୈତିକ ଦଳ, ଓଡ଼ିଶାର ସବୁ ରାଜନୈତିକ ଦଳ, ମୁଁ ଜାଣେ ନା ବିଜେପିର ଆଭିମୁଖ୍ୟ କ'ଣ, ଯଦିଓ ସେମାନେ କହୁଛନ୍ତି।
କଂଗ୍ରେସ ମଧ୍ୟ ସମାନ ପ୍ରସଙ୍ଗ ଉଠେଇଛି, ପ୍ରଶ୍ନ ଉଠେଇଛି। ଗତକାଲି ମଧ୍ୟ ବିରୋଧୀ ଦଳ ନେତା ମଧ୍ୟ ଏହି ପ୍ରଶ୍ନ ଉଠେଇଛି।
ଏ ପ୍ରସଙ୍ଗ ଓଡ଼ିଶାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ସବୁ ଦଳ ଏକାଠି ହୁଅନ୍ତୁ ଏବଂ ଏ ଯେଉଁ କାମ କରୁଛନ୍ତି ଛତିଶଗଡ଼ ମନ ଇଚ୍ଛା କାମ କରୁଛି, କେନ୍ଦ୍ର ସରକାର ପ୍ରଥମ କାମ ହେଉଛି ଯେ ନିର୍ଦ୍ଦେଶ ଦିଅନ୍ତୁ କାମ ବନ୍ଦ କରିବା ପାଇଁ, ପରବର୍ତ୍ତୀ ଅବସ୍ଥାରେ ଆଲୋଚନା ହେବ, କିନ୍ତୁ କାମ ଚାଲିଥିବ ତାପରେ ଟ୍ରାଇବୁନାଲକୁ ଆସିବ, ତାର କୌଣସି
ଯେଉଁ ବୈଠକ ଡକାଯାଇଛି କୋଲକାତାରେ 16 ତାରିଖ, ଆପଣମାନେ ତାକୁ କ'ଣ ବିରୋଧ କରୁଛନ୍ତି? କେହି ସରକାରୀ ଦଳର କେହି ଯିବେ ନାହିଁ ବା ସରକାରଙ୍କ ତରଫରୁ
ପ୍ରାସଙ୍ଗିକତା ରହିବନି ସେ ବୈଠକର, କାରଣ ସିଧାସଳଖ ଟ୍ରାଇବୁନାଲ ଗଠନ ହେବ। ଟ୍ରାଇବୁନାଲ ଗଠନ ପରେ ପରବର୍ତ୍ତୀ ଅବସ୍ଥାରେ ନିର୍ଦ୍ଦେଶ ଯଦି ଦେବେ କାମ ବନ୍ଦ ହେଇଯିବ, ତାହେଲେ ଆଲୋଚନା ବା ଆମର ନ୍ୟାୟ ମିଳିବ ଓଡ଼ିଶାକୁ।
ନିଶ୍ଚିତ ଭାବେ ସରକାରୀ ଦଳ ଉପ ମୁଖ୍ୟ ସଚେତକ ରୋହିତ ପୂଜାରୀ ଅଛନ୍ତି। ରୋହିତ ବାବୁ, କ'ଣ କହିବେ, ଯେଉଁଭଳି ପ୍ରକାରର ସରକାର ଆକଳନ କରିଛନ୍ତି ଯେ ବର୍ତ୍ତମାନ ଅଣ ମୌସୁମୀରେ 40% କଲମା ବ୍ୟାରେଜରେ ଯେଉଁ ପାଣି ଆସିବା କଥା, ହୀରାକୁଦ ଜଳଭଣ୍ଡାରରେ ପାଣି କମ୍ ଦେଖାଦେଉଛି, ତ କେତେ ବାସ୍ତବିକ ସ୍ଥିତି ବର୍ତ୍ତମାନ ସଙ୍କଟଜନକ ହେବାକୁ ଯାଉଛି?
ଆପଣମାନେ ନିଜେ ସାମ୍ବାଦିକ ଭାଇମାନେ ବି ଯାଇକି ଦେଖିଛନ୍ତି, ବ୍ୟାରେଜ ତଳ ମୁଣ୍ଡରେ ପାଣି ଆଉ ଆସୁନାହିଁ ହୀରାକୁଦ ଡ୍ୟାମ୍କୁ, ଏବଂ ତଥ୍ୟ ବି ଯଦି ଦେଖିବେ ହୀରାକୁଦ ଡ୍ୟାମ୍ର ପାଣି କମି କମି ଯାଉଛି ଯେଉଁଟା ମହାନଦୀରେ ଆସୁଛି। ତ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଯେଉଁଭଳି ଭାବରେ ଆଜି କେନ୍ଦ୍ରର ବିଜେପି ସରକାର ଓଡ଼ିଶାର ଭାଗ୍ୟ ସାଙ୍ଗେ ଖେଳୁଛି, ଓଡ଼ିଶାବାସୀଙ୍କ ସାଙ୍ଗେ ଖେଳୁଛି ଏବଂ ଆଜି ଯେଉଁ ବେଆଇନ ଭାବରେ ବ୍ୟାରେଜ ଗୁଡ଼ିକ
ନାଇଁ, ଠିକ ଅଛି, ସମ୍ବଲପୁର ଅଞ୍ଚଳରେ ଆପଣ ହୀରାକୁଦର ଅବସ୍ଥା ବର୍ତ୍ତମାନ କେମିତି ଦେଖୁଛନ୍ତି?
ନାଇଁ, ଆମେ ତ ନିଜେ ପାଖରୁ ଦେଖୁଛୁ। ଆମ ତ ମହାନଦୀ କୂଳରେ ମୋ ଘର। ଆଜି ଦୁର୍ଭାଗ୍ୟଜନକ, ଆଜି ମହାନଦୀ ଆମ ଜୀବନ ରେଖା ଏବଂ ଏହା ସହିତ ଯେଉଁଭଳି ଭାବରେ ବିଜେପିର ନେତା ଏବଂ ଓଡ଼ିଶାର ନେତାମାନେ ଯେଉଁଭଳି ଭାବେ ଓକିଲ ସାଜିଛନ୍ତି ଛତିଶଗଡ଼ ସରକାର ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବେ ଆମକୁ ମାରିଦେବା ପାଇଁ ଚକ୍ରାନ୍ତ ଚଲେଇଛନ୍ତି, ଆଜି ଦୁର୍ଭାଗ୍ୟଜନକ। ବେନିୟମ ଭାବରେ ଆଗ ତ ବ୍ୟାରେଜ ଗୁଡ଼ିକୁ ବନ୍ଦ କଲେନି ଏବଂ ଏଇନା ଟ୍ରିବ୍ୟୁନାଲକୁ ନେଇକି ଯେଉଁ ଟାଲ ଟୁଲ ନୀତି ଚାଲିଛି, ଟ୍ରିବ୍ୟୁନାଲକୁ ନେଇକି ଯେଉଁ ତାକୁ ସୁପ୍ରିମକୋର୍ଟ କହିଲା ପରେ ବି ଟ୍ରିବ୍ୟୁନାଲକୁ ତାକୁ କାର୍ଯ୍ୟକାରୀ କରୁନାହାନ୍ତି, ଏଇଟା ଦୁର୍ଭାଗ୍ୟଜନକ।
ନିଶ୍ଚିତ ଭାବେ ସଞ୍ଜୟ ଦାସ ବର୍ମା ବିଧାୟକ ଆମ ସହିତ ଅଛନ୍ତି। ସଞ୍ଜୟ ବାବୁ, ନିଶ୍ଚିତ ଭାବେ ବିଜେଡି ତ ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ଗୋଟେ ଲଢ଼େଇ ମହାସଂଗ୍ରାମ ଜାରି କରିବ ଏବଂ ଆସନ୍ତା 15 ତାରିଖରେ ଆପଣ ମଧ୍ୟ ଏ ନେଇକରି ମଧ୍ୟ ରଣନୀତି ପ୍ରସ୍ତୁତ କରିବେ। ତ ଆଜି ପ୍ରଶ୍ନକାଳକୁ ଏକ ପ୍ରକାର ଅଚଳ କରିଦେବା ନେଇକରି ମଧ୍ୟ ପ୍ରଶ୍ନ ଉଠୁଛି, ଆପଣ ପ୍ରଶ୍ନକାଳ ପରେ ମଧ୍ୟ ଏ ପ୍ରସଙ୍ଗ ଉଠେଇ ପାରିଥାନ୍ତେ।
ଶୁଣନ୍ତୁ, ମହାନଦୀ ନେଇ ଆମେ ଯେଉଁ ଲମ୍ବା ଲଢ଼େଇ ଆହ୍ୱାନ ଦେଇଥିଲୁ, ଯାହାଫଳରେ ସର୍ବୋଚ୍ଚ ନ୍ୟାୟାଳୟ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ କେନ୍ଦ୍ର ସରକାରଙ୍କର ସବୁ ପ୍ରକାର ଟାଳଟୁଳ ନୀତି ସତ୍ତ୍ୱେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ ଯେ ଟ୍ରିବ୍ୟୁନାଲ ଗଠନ କରାଯାଉ, କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିଲେ ଏବଂ ସମସ୍ତ ପ୍ରକ୍ରିୟା ଗୋଟେ ମାସ ଭିତରେ ପୂର୍ଣ୍ଣାଙ୍ଗ କରିବା ପାଇଁ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ 4 ମାସ ଭିତରେ ଅତିକ୍ରାନ୍ତ ହେଇଗଲାଣି। ବର୍ତ୍ତମାନ ଯେଉଁ ଟର୍ମସ୍ ଅଫ୍ ରେଫରେନ୍ସ କେନ୍ଦ୍ର ସରକାର ଦେଇଛନ୍ତି ଟ୍ରିବ୍ୟୁନାଲକୁ, ସେ ଟର୍ମସ୍ ଅଫ୍ ରେଫରେନ୍ସ ବର୍ତ୍ତମାନ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କ ପାଖରେ ପହଞ୍ଚି ନାହିଁ। ଆମର କହିବାର କଥା, ଯେତେବେଳେ ଆମେ ବାରମ୍ବାର ଏ କଥା ଦାବି କରୁଛୁ, ସେ ସମ୍ପର୍କରେ ଟର୍ମସ୍ ଅଫ୍ ରେଫରେନ୍ସ କାହିଁକି ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ ଦିଆଯାଏ ନାହିଁ? ପୁଣି ଥରେ ଇଣ୍ଟରଷ୍ଟେଟ୍ ବୈଠକର ଆବଶ୍ୟକତା କ'ଣ ଅଛି? ମହାରାଷ୍ଟ୍ର, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଓଡ଼ିଶାକୁ ଡାକିକିରି ବର୍ତ୍ତମାନ ଯେଉଁ ମିଟିଂଟି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଡାକିଛନ୍ତି, ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ବର୍ତ୍ତମାନ କିଭଳି ଭାବରେ ବିଳମ୍ବିତ ହଉ, କାରଣ ଆମର ଯେଉଁ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛି, ସେଥିରେ ବର୍ତ୍ତମାନ ଯାହା ଇଲିଗାଲ କନଷ୍ଟ୍ରକ୍ସନ ହେଇଛି ତାକୁ ଷ୍ଟେ ମିଳିନାହିଁ। ତେଣୁ ଛତିଶଗଡ଼ କିଭଳି ଭାବରେ ଇଲିଗାଲ କନଷ୍ଟ୍ରକ୍ସନ ଗୁଡ଼ିକ ପୂର୍ଣ୍ଣାଙ୍ଗ କରିବ। ବର୍ତ୍ତମାନ ସବୁଠାରୁ ବିପଜ୍ଜନକ ଅବସ୍ଥା, କାଲମା ବ୍ରିଜର 66ଟି ଗେଟ୍ ବର୍ତ୍ତମାନ ବନ୍ଦ କରାଯାଇଛି, ଯାହାଫଳରେ ଓଡ଼ିଶାରେ ଅଣମୌସୁମୀ ଜଳ ପ୍ରବାହ 40% ରେଷ୍ଟ୍ରିକ୍ଟେଡ୍ ହେଇଛି ଏବଂ 20% ପାୱାର ଜେନେରେସନ୍ ବର୍ତ୍ତମାନ କମିଛି। ତେଣୁ କେନ୍ଦ୍ର ସରକାର ଏଭଳି ଯେଉଁ ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ବିଧାନସଭାରେ ଏ ସମ୍ପର୍କରେ ଆଜି ଉଠିଛି ଏବଂ ଏ ଦାବିକି ଆଗକୁ ନେଇକି ଆମେ ଯିବୁ।
ନିଶ୍ଚିତ ଭାବେ ତାହେଲେ ଗୃହ କ'ଣ ଅପରାହ୍ନ ଅଧିବେଶନରେ ଯୋଉ 3ଟା ପର୍ଯ୍ୟନ୍ତ ମୁଲତବୀ ରହିଛି, ସେ ତାପରେ ବି ଶାସକ ଦଳ ହେଇକରି ଆପଣମାନେ ଏଇ ପ୍ରସଙ୍ଗ ଉଠେଇବେ?
ବିଭିନ୍ନ ପର୍ଯ୍ୟାୟରେ ଏ କଥାକୁ ଆମେ ଉଠେଇବୁ, କାରଣ ଏକଥା ସ୍ପଷ୍ଟ ହେଇଯାଇଛି ଯେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଛତିଶଗଡ଼ର ସ୍ୱାର୍ଥ ରକ୍ଷା କରିବା ପାଇଁ ଏବଂ ଯେହେତୁ ଆଉ 4 ମାସ ପରେ 6 ମାସ ପରେ ଛତିଶଗଡ଼ ନିର୍ବାଚନ ଅଛି, କୌଣସି ଉପାୟରେ ଛତିଶଗଡ଼କୁ ସନ୍ତୁଷ୍ଟ କରିବା ପାଇଁ କେନ୍ଦ୍ର ଜଳସମ୍ପଦ ବିଭାଗ, କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଯେଉଁଭଳି ଭାବରେ ସମୟ ଗଡ଼ଉଛନ୍ତି, ତୁରନ୍ତ ଟର୍ମସ୍ ଅଫ୍ ରେଫରେନ୍ସ ଓଡ଼ିଶାକୁ ନ ଦେଇ ଆଉ ଗୋଟିଏ ଅନ୍ତର ରାଜ୍ୟ ବୈଠକ ଡାକିବାର କାରଣ କ'ଣ, ତାକୁ ଓଡ଼ିଶାର ଗଣମାଧ୍ୟମ ବିଚାର କରିବେ।
ନିଶ୍ଚିତ ଭାବେ ବିଜେଡି ଉପସଭାପତି ତଥା ବରିଷ୍ଠ ବିଧାୟକ ଦେବୀପ୍ରସାଦ ମିଶ୍ର ଅଛନ୍ତି ଆମ ସହିତ। ଆପଣ ଜାଣିଛନ୍ତି ଯେଉଁଭଳି ପ୍ରକାରର ଇଏ ବୈଠକ 16 ତାରିଖରେ ଯୋଉ ବୈଠକ ଡାକିଛନ୍ତି,
ଆଚ୍ଛା, ଆଉ କିଏ ଯିବ ତାକୁ କୁହ, ଯୋଉ କମ୍ୟୁନିକେଟର ଯିଏ ଆଜି କହୁଛି କାଲି କର, କାଲି କହୁଛି କାଲି
ଶ୍ରୀଯୁକ୍ତ ମିଶ୍ର, ଆପଣ ଜାଣିଛନ୍ତି 16 ତାରିଖରେ ଯୋଉ କୋଲକାତାରେ ଯୋଉ ବୈଠକ ହେଉଛି, ସେଠି ଯୋଉ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ, ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ମେଘୱାଲ ଯୋଉ ବୈଠକ ଡାକିଛନ୍ତି, ସେ ବୈଠକଟା ଯେ ନିର୍ଦ୍ଦିଷ୍ଟ ଭାବେ ମହାନଦୀ ସମ୍ପର୍କିତ ବୈଠକ, କାରଣ 5ଟି ପୂର୍ବାଞ୍ଚଳ ରାଜ୍ୟକୁ ଆଞ୍ଚଳିକ ଯୋଉ ପ୍ରଥମ କରି ଯୋଉ ସମନ୍ୱୟ ବୈଠକ ପାଇଁ ଡକାଯାଇଛି, ଯୋଉଥିରେ ପଶ୍ଚିମବଙ୍ଗ ଅଛି, ଛତିଶଗଡ଼ ଅଛି।
ତାକୁ ଅତନୁ। ମୁଁ କହିଦଉଛି କାହିଁକି ଆମେ କହୁଛୁ ଏଇଟା ସନ୍ଦେହ କରୁଛୁ। ମିଟିଂ ଡାକନ୍ତୁ, ମିଟିଂ ଆଗରୁ ଡାକିଲେନି, କିଏ ମନା କରୁଥିଲା? ମିଟିଂ ଏଇ ଟାଇମରେ ଯେତେବେଳେ ଆମ ଜଳ ପ୍ରବାହ ରୋକ ହେଉଛି ଏବଂ ଟ୍ରିବ୍ୟୁନାଲ ଗଠନ ହେଇସାରିଲାଣି, ଆମେ କହୁଛୁ ଟ୍ରିବ୍ୟୁନାଲ ପରେ ଟ୍ରିବ୍ୟୁନାଲର ଭର୍ଡିକ୍ଟ ଯାଏଁ, ତାର ଚୂଡ଼ାନ୍ତ ରାୟ ଯାଏଁ ଆମର ଜଳ ପ୍ରବାହକୁ ତୁମେ ରୋକିପାରିବନି। ଇଲିଗାଲ କନଷ୍ଟ୍ରକ୍ସନ କରିଛି, ଆମ ଜନଜୀବନ ଉଚ୍ଛନ୍ନ ହେଲାଣି, 15ଟି ଜିଲ୍ଲାର ଅଧିବାସୀ ଉଚ୍ଛନ୍ନ ହେଲେଣି, ଆମ ପାୱାର ଜେନେରେସନ 20% କମିଲାଣି, 1,03,000 ହେକ୍ଟର ଜମି ରବିରେ ପାଇଲାନି ପାଣି।